ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଜି ଯେ ମୁଁ ଭଏସ୍ ଓଭର ଦେଉଛି, ଏଇଟା ହେଲା ଦଶହରା, ବଟ୍ ଏଇଟା ହେଲା ଅଷ୍ଟମୀର ପୂଜା। ମୁଁ ଏବେ ପ୍ରସାଦ ବନେଇବି। ତ ସକାଳେ ଯେମିତିକା ନର୍ମାଲି ମାଆଙ୍କର ପୂଜା ମାନେ କରିଦେଉଛି, କରିଦେଇକିନା ସେପଟେ ଯାଇକି ପ୍ରସାଦ ବନେଇବି। ଦେନ୍ ଆମେ ମନ୍ଦିର ଯିବା, ମନ୍ଦିର ଯାଇକିନା ଦର୍ଶନ କରିକି ଆସିବା। ଆଉ ମାଆଙ୍କୁ ଯେମିତିକା ଆମର ନୀତିକାନ୍ତି ପୂଜା ହୁଏ, ତ ସେମିତିକା କରିଦେଉଛି। ଆଉ ସେମିତିକା ମୋର ତ ପୁରା 9 ଦିନ ଯାକ ପୂଜା ହେଉଛି, ଆଉ ଅଷ୍ଟମୀରେ ସେମିତିକା କିଛି ଖାସ୍ ପୂଜା ନାହିଁ। ଆଉ ଭାବିଥିଲି ଟିକେ ହୋମ କରିବି ବୋଲି, ବଟ୍ ହୋମର ମାନେ କିଛି ତାର ସଜ ନାହିଁ। ଦେଖିବା ନେକ୍ସଟ ଇୟରକୁ ଯେଉଁ ହୋମ କୁଣ୍ଡ ଗୋଟେ ଆଣିକି ଟିକେ ଘରେ ଟିକେ ହୋମ କଲେ ମାନେ ଭଲ ଲାଗେ, ଟିକେ ନେଗେଟିଭ୍ ଏନର୍ଜି ଦୂର ହୁଏ, ଟିକେ ପଜିଟିଭ୍ ଏନର୍ଜି ଫିଲ୍ ହୁଏ। ତ ଏମିତିଆ କଥା। ଆଉ ସକାଳେ ସକାଳେ ଆପଣ ବି ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଦୀପ ଧୂପରେ ମାଆଙ୍କୁ ପୁରା ଭଲସେ ଆଳତି କରିନେବି। ସାଙ୍ଗମାନେ, ମୁଁ ପଳେଇ ଆସିଲି ଏଠି ପ୍ରସାଦ ବନେଇବା ପାଇଁ। ତ ପୁରୀ ପାଇଁ ନେଇଗଲି ଅଟା ଆଉ କିଛି କସ୍ତୁରୀ ମେଥି, ଜୁଆଣି ଆଉ ଲୁଣ ଆପଣଙ୍କ ସ୍ୱାଦ ହିସାବରେ। ଆଉ ଜଷ୍ଟ ଟିକେ କ୍ରିସ୍ପି ପାଇଁ ନା ମୁଁ ଗୋଟେ ବଡ଼ ସ୍ପୁନ୍ ମାନେ ଆଡ଼୍ କରିଛି କ'ଣ ସୁଜି। ଆଉ ଆପଣ ପ୍ରାୟ ମୋର ପାଖାପାଖି ଏଠି 1 କିଲୋ ଅଟା ଅଛି, ତ ସେଇ ହିସାବରେ ସୁଜି 2 ଚାମଚ ମୁଁ ଆଡ଼୍ କରିକିନା ବାସ୍ ଭଲ ଭାବରେ ଗୋଳା ଗୋଳି କରିକି ତାକୁ ଗୋଟେ ଡୋ ବନେଇଦେବି। ଆଉ ସେପଟେ ହଜବେଣ୍ଡ ଆଉ ପୁଅ ଶୋଇଛନ୍ତି। ମାନେ ମୋର ଟାର୍ଗେଟ୍ ଥିଲା କି ସେ ଉଠିବା ଆଗରୁ ମୁଁ ଯେମିତିକା ମ୍ୟାକ୍ସିମମ୍ କାମଟା ସାରିଦିଏ, ତ ପାଖାପାଖି ମୋର ସରିଯାଇଥିଲା। ତ ଦେଖନ୍ତୁ, ସେ ଫାଷ୍ଟରେ ଅଟା ତାକୁ ଦେଲି, ସେ ବସିକି ଖାଉଥିଲା। ତାପରେ ମୁଁ ଭାବିଲି ଭିଡ଼ିଓ ସୁଟ୍ କରିବି, ମୋବାଇଲ ଦେଖିଲା ବେଳକୁ ସେ ପଳେଇଲା। ଆଉ ଏପଟେ ଦେଖନ୍ତୁ, ବୁଟ ମାନେ ସିଝା ଯେଉଁ ବନେଇବି ଗୋଟେ, ତ ସେଥିପାଇଁ କ'ଣ କ'ଣ ସବୁ ନେଇଛି। ତ ଜିରା, ସୋରିଷ, କଞ୍ଚା ଲଙ୍କା, ହିଙ୍ଗ, ଅଦା ଛେଚା, ଭୃସଙ୍ଗା ପତ୍ର ଆଉ ଧନିଆ ପତ୍ର। ଆଉ କିଛି ବୁଟକୁ ନା ମୁଁ ମ୍ୟାସ୍ କରିକି ରଖିଦେଇଥିଲି, ଟିକେ ଭଲ ବାଇଣ୍ଡିଙ୍ଗ ହେବ କହିକି। ବାସ୍ ତେଲ ଜଷ୍ଟ ନେଇଗଲି ରିଫାଇଣ୍ଡ ଅଏଲ୍, ସେଥିରେ ଆମର ଏଜ୍ ୟୁଜୁଆଲ୍ ଯେମିତିକା ଜିରା, ଫୁଟଣ, ହିଙ୍ଗ ଆଉ ଆମର ଭୃସଙ୍ଗା ପତ୍ର ଏସବୁ ପକେଇକିନା ଟିକେ ହେଲା ପରେ ଅଦା ପକେଇଦେବି। ଆଉ ଅଦା ତ ଜାଣିଛନ୍ତି ବେଶୀ ହେବନି, କାହିଁକିନା ପୋଡ଼ିଯିବ ଅଦାଟା ଜଲ୍ଦି। ତ ବହୁତ ହି ଅଳ୍ପ ମୁଁ ଅଦା ମାନେ ଟିକେ ଭଜା ଭଜି ହେଲା ପରେ ତାପରେ ଯେଉଁ ମୁଁ ବୁଟ ରଖିଥିଲି, ତ ସେଥିରେ ବୁଟକୁ ଆଡ଼୍ କରିଦେବି। ଦେଖନ୍ତୁ, ମସଲା ପ୍ରାୟ ଏତିକି ହେବା ଯାଏଁ ମୁଁ ରଖିବି। ତାପରେ କଞ୍ଚା ଲଙ୍କା ଆଡ଼୍ କରିଦେଲି। କଞ୍ଚା ଲଙ୍କାକୁ ନା ମୁଁ ଟିକେ ମଝିରୁ ଚିରା ଦେଇଛି, କାରଣ ନହେଲେ ଫୁଟିବ, ଆପଣଙ୍କ ମୁହଁ ପୁରା ମାନେ ଖରାପ ହେଇଯିବ ଛିଟକା ପଡ଼ିକି। ତ ସେଥିପାଇଁ କଞ୍ଚା ଲଙ୍କାକୁ ଟିକେ ମଝିରୁ ଚିରିଦେବେ। ଆଉ ଦେଖନ୍ତୁ, ବୁଟ ପକେଇଦେଲି। ତାପରେ ମୁଁ ଯେଉଁ ମ୍ୟାସ୍ କରିକି ଯେଉଁ ବୁଟ ରଖିଥିଲି ତାକୁ ଆଡ଼୍ କରିଦେଲି। ଆଉ ଧନିଆ ପତ୍ର, ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ନଡ଼ିଆ କୋରା ବି ଆଡ଼୍ କରିପାରିବେ, ପୁରା ଯେଉଁ ଗ୍ରେଟ୍ କରିକିନା ନଡ଼ିଆ, ତ ସେଇଟା ବି ଆଡ଼୍ କରିପାରିବେ। ଆଉ ମୋର ଯେହେତୁ ନଡ଼ିଆ କୋରାଟା ମୋର ହଜବେଣ୍ଡ ଭଲ କରନ୍ତି, ଆଉ ସେ ତ ଶୋଇଛନ୍ତି, ଭାବିଲି ନାଇଁ ତାଙ୍କୁ ଡିଷ୍ଟର୍ବ କରିବିନି, ରାତିରେ ଲେଟ୍ରେ ଶୋଇଥିଲେ, ତ କହିଲେ ଠିକ୍ ଅଛି, ନଡ଼ିଆ କୋରା ସ୍କିପ୍ କରିଦେଲି। ବଟ୍ ଆପଣ ଏଇଠି ନଡ଼ିଆ କୋରା ନିହାତି ଆଡ଼୍ କରିବେ, ବହୁତ ମାନେ ଗୋଟେ ଭଲ ଲାଗିବ। ଦେନ୍ ମୁଁ ଆଡ଼୍ ମାନେ କ'ଣ ରାବା ଯେଉଁ ବନେଇବି ହାଲୁଆ, ସେଥିରେ ଟିକେ ନେଇଗଲି ଦେଶୀ ଘି। ଆଉ ବା ସୁଜି ଭଜା ଭଜି ହେଇଗଲା ପରେ ଗୁଜୁରାତି, ଲବଙ୍ଗ, ତେଜପତ୍ର ଏସବୁ ପକେଇଦେଲି। ତାପରେ ପାଣି ପକେଇକିନା ପୁରା ଫୁଟେଇଦେଲି। ମୁଁ କ୍ଷୀର ଆଡ଼୍ କରିନି, ପାଣି ହିଁ ଆଡ଼୍ କଲି। ବାସ୍ ଫୁଟିଗଲା ପରେ ଚିନି ଦେଇଦେଲି। ଚିନି ପୁଣି ହେଇଗଲା ପରେ ଲାଷ୍ଟକୁ ଆଉ 2 ଚାମଚ ଘିଅ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ୟମି ୟମି ହାଲୁଆ ବନିକି ରେଡ଼ି ହେଇଗଲା। ଆଉ ମୋତେ ହାଲୁଆ ଏମିତିକା ହିଁ କନସିଷ୍ଟେନ୍ସି ଦରକାର ଥିଲା, କାହିଁକିନା ଇଏ ନା ଥଣ୍ଡା ହେଲା ପରେ ବି ଠିକ୍ ହେଇଯିବ, ତ ସେଥିପାଇଁ ମୋତେ ଏମିତିକା କନସିଷ୍ଟେନ୍ସି ହିଁ ମୋତେ ଦରକାର ଥିଲା। ତ ମୋର ଠିକ୍ ଠାକ୍ ହେଇଗଲା। ତାପରେ ନା ଇଏ ବହୁତ ଦେଖିବେ ବସିଯିବ, ମୁଁ ଯେତେବେଳେ ସର୍ଭ କରିବି ନା ଇଏ ବହୁତ ବସି ଯାଇଥିବ। ଦେନ୍ ଦେଖନ୍ତୁ, ମୁଁ ଯେଉଁ ଅଟାକୁ ମାନେ ଡୋ ବନେଇକି ରଖିଥିଲି, ଏବେ ପୁରୀ ବନେଇବା ମୁଁ ଷ୍ଟାର୍ଟ କରିବି। ଆଉ ତା ଭିତରେ ପୁଅ ମୋର ଉଠିଗଲାଣି। ତ ହାଲୁଆ ବନେଇବା ଟାଇମ୍ରେ ପୁଅ ଉଠିଗଲାଣି। ଆଉ ପୁଣି ହାଲୁଆକୁ ବନ୍ଦ କରିକି ଯାଇକି ତାକୁ ଉଠେଇକି ବ୍ରସ୍ କରେଇକିନା ତାକୁ କ'ଣ ପାଣି ଦେଇକି ସେଠି ବସିଛି ସେ। ମୁଁ କହିଲି ମୁଁ ଦୁଇଟା ପୁରୀ କରିଦିଏ, ତୁ ଖାଇବୁ, ସେଇଠି ବସିଥା। ତ ସେ ବସିଛି, ତା ବାପା ଉଠିଲେଣି, ଉଠିକି କ'ଣ କରୁଛନ୍ତି ଦେଖନ୍ତୁ। ଆପଣ ଯଦି ପୁରୀ ବନଉଛନ୍ତି ନା, କେତେ ଏମିତିକା ତାକୁ ହାତରେ କରିବେ, ତ ଏଇ ପ୍ରୋସେସରେ ଆପଣ କରିବେ, ଦେଖିବେ ବହୁତ ଇଜି ହେବ। ଆଉ ପୁରୀର ସାଇଜ୍ ସବୁ ଗୋଟେ ପ୍ରକାର ହିଁ।
ପୁରୀ ମୁଁ ଏବେ ମାନେ କ'ଣ ଛାଣିବା ଷ୍ଟାର୍ଟ କରିବି। ସେଇ ଯେଉଁ ଅଏଲ୍ ଗରମ ହେଇଛି ନା, ତ ସେଥିରୁ ଟିକେ ଆଣିକିନା ବାସ୍ ପୁରୀ ମୁଁ ବେଲିବା ଷ୍ଟାର୍ଟ କରିବି। ଆଉ ଦେଖିବେ ନା, ଆପଣ ଏଇ ପ୍ରୋସିଜିଓରରେ ପୁରୀ କରନ୍ତୁ, ମାନେ କେତେ ଟେଷ୍ଟି ଲାଗିବ। ଆଉ ପୁରୀ ବିଲକୁଲ ବି ମାନେ ଅଏଲ୍ ଏବଜର୍ବ କରିବନି, କାହିଁକିନା ଯେହେତୁ ମଇଦା କି ମୁଁ ମଇନ ବଗେରା କିଛି ବି ଦେଇନି, ତ ପୁରୀ ବିଲକୁଲ ବି ତେଲ ଅବଜର୍ଭ କରିବନି। ତ ଆପଣ ଥରେ ଏଇ ପ୍ରୋସେସ୍ରେ ପୁରୀ ବନାନ୍ତୁ ଆଉ ତାପରେ ଦେଖନ୍ତୁ କେତେ ଟେଷ୍ଟି। ଆଉ ଯିଏମାନେ ବି ଏସିଡ଼ିଟି ପ୍ରୋବ୍ଲେମ୍ ଥିବ କି କ'ଣ, ପୁରୀ ଖାଇବାକୁ ଆଭଏଡ଼ କରୁଥିବେ, ତ ଏଇ ପ୍ରୋସେସ୍ରେ ପୁରୀ ବନାନ୍ତୁ ଆଉ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ ସାଙ୍ଗମାନେ। ବିଲକୁଲ ବି ମଇନ ନାହିଁ କି ମଇଦା ନାହିଁ, ବାସ୍ ଖାଲି ଅଟା ଆଉ ବାସ୍ ଟିକେ କ୍ରିସ୍ପିନେସ୍ ପାଇଁ ମୁଁ ସୁଜି ହିଁ ଆଡ଼୍ କରିଛି। ଆଉ ପୁରୀ ଦେଖନ୍ତୁ, ଗୋଟେ ପୁରୀ ବି ମୋର ମାନେ କ'ଣ ନ ଫୁଲିଛି ବୋଲି କହିବେନି, ସବୁ ପୁରୀ ଯାକ ମାନେ ଫୁଲିଛି। ଦେନ୍ ଫାଷ୍ଟ ପୁରୀ ମୁଁ ମାନେ ଅଗ୍ନି ଦେବତାଙ୍କୁ ଦେଲି, ଯାହା ବି ଆମର ଯେଉଁ ଅଛି। ତ ଫାଷ୍ଟ ପୁରୀ ଆପଣ ଟିକେ ବାହାରକୁ ଫୋପାଡ଼ିବେ ଆଉ ଟିକେ ଚୁଲିକି ତ ଦିଆଯାଏ, ବଟ୍ ଚୁଲି ତ ନାହିଁ, ଏବେ ଗ୍ୟାସ୍କୁ ଦିଆହେଉଛି। ତ ଏମିତିକା କରିକିନା ମୁଁ ସବୁ ପୁରୀ ଗୁଡ଼ିକ ଛାଣିଦେବି। ଆଉ ସକାଳେ ସକାଳେ ଏମିତିକା ଫୁଲା ଫୁଲା ପୁରୀ ଯେଉଁ ମଜା, ତା ସହିତ କରି ତ ମୁଁ କିଛି ବନେଇନି, ବଟ୍ ଆପଣ କରି ବନେଇକି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ ଶୀତ ଦିନ ତ ଆଗକୁ ଆସୁଛି, ସକାଳେ ସକାଳେ ଏମିତିକା ଫୁଲା ଫୁଲା ପୁରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋର ଏଠି ଅଲମୋଷ୍ଟ ସବୁ ପ୍ରସାଦ ବନିକି ଡନ୍, ବୁଟ ସିଝା, ହାଲୁଆ ଆଉ ପୁରୀ। ତ ଏବେ ଆମେ ପ୍ୟାକିଂ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି 9 ଜଣଙ୍କୁ ମାନେ ମୁଁ ଦେବି, 9ଟା ଯେଉଁ ଆଣିଥିଲି, 10ଟା ତ ଆଣିଥିଲି, ବଟ୍ 9 ଜଣଙ୍କୁ ଦେବି। ଆଉ ସବୁ ପ୍ୟାକେଟ୍ରେ ନା ମୁଁ ପ୍ରାୟତଃ 5 ଖଣ୍ଡ ଲେଖେ ପୁରୀ ଆଉ ହାଲୁଆ ଆଉ ଏମିତିକା ଯେଉଁ କ'ଣ ବୁଟ ସିଝା ରଖିଦେଉଛି। ତ ଘରକୁ ଡାକିକି ଦେଇଥିଲେ ହେଇଥାନ୍ତା, ବଟ୍ ମୋତେ ତ ଏଠି ମାନେ କୌଣସି ଝିଅ ବି ଏଠି ମୁଁ ମିଳିବନି। ବଟ୍ ସାଉଥରେ ଏମିତିକା କଲଚର୍ ନାହିଁ, ତ ସେମାନେ କିଏ କେଉଁଠି ପଠେଇବ ନ ପଠେଇବ ବାହାର ଜାଗାରେ ଜଣା ନାହିଁ, ତ କାହାକୁ ଡାକିବୁ କ'ଣ କରିବୁ? ସେଥିପାଇଁ ମୁଁ ଭାବିଲି ଭଗବାନ ମାନେ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ତ ମୁଁ ଯେହେତୁ ଗୋଟେ ବ୍ରତ କରିଛି, ଆପଣ ଦୁଇଟା ଲୋକଙ୍କୁ ଟିକେ ଖାଇବାକୁ ଦେଲେ, ପ୍ରସାଦ ଦେଲେ, ସେ କହନ୍ତି ବ୍ରତଟା ଆପଣ ଭଙ୍ଗ ହୁଏ ବୋଲି। ତ ଯେହେତୁ ଆମେ ମାନେ ଅଷ୍ଟମୀ ଅଛି, ମନ୍ଦିର ଯାଉଛି, ତ ଭାବିଲି ଆଜି ଏକାଥରେ ନେଇଯିବି, ନେଇକିନା ମନ୍ଦିରରେ ଦେଇଦେବି। ଆଉ ତ ମନ୍ଦିରରେ ନେଇକି ଦେଇଦେଲି। ଆଉ ମାନେ ବିଲିଭ୍ କରନ୍ତୁ, ବହୁତ ମାନେ ଗୋଟେ ସୁକୁନ ଫିଲ୍ ହେଲା। ଆପଣ ଯଦି 5 ଜଣଙ୍କୁ ଖାଇବାକୁ ଦେଉଛନ୍ତି ନା, ସେ ଯଦି ଖାଇକି ସନ୍ତୁଷ୍ଟ ହେଲେ, ସେଥିରେ ଯେଉଁ ମାନେ କ'ଣ ଆତ୍ମତୃପ୍ତି ଥାଏ, ଆଉ କୌଣସିରେ ନଥାଏ। ତ ଫାଷ୍ଟ ମୁଁ 5 ପ୍ୟାକେଟ୍ ରଖିଦେଲି, ତାପରେ ମୁଁ 4 ପ୍ୟାକେଟ୍। ତ ମାନେ 9 କନ୍ୟା ହିସାବରେ ମୁଁ ଭାବିଥିଲି କନ୍ୟାମାନଙ୍କୁ ଦେବି, ବଟ୍ କନ୍ୟାମାନେ ତ ମିଳିଲେନି ବେଶୀ। ତ ଦେଖନ୍ତୁ, ମୋର ଏଇଟା ହେଲା ଅଷ୍ଟମୀ ଲୁକ୍। ଆଉ ଏବେ ଆମେ ସାଙ୍ଗମାନେ, ମୁଁ ପୁରା ଗୋଟେ ସିମ୍ପଲ୍ କଟନ୍ ଶାଢ଼ୀ ୱେର୍ କରିଛି, କିଛି ବି ହେଭି ୱେର୍ କରିନି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଆପଣ ମୋର ନେକ୍ସଟ ବ୍ଲଗ୍ ଟେମ୍ପୁଲ ବାଲା ଭିଡ଼ିଓ ମାନେ ଦେଖିବେ, କେମିତି କ'ଣ ଟେମ୍ପୁଲ ଆଉ କେମିତି ଆମେ ପ୍ରସାଦ ଦେଉଛୁ। ସାଙ୍ଗମାନେ, ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।